ଥାର୍ଡ ଷ୍ଟେଜ୍ କ୍ୟାନ୍ସରରୁ 80% ରିକଭର, ଭାଇଙ୍କର ସଂଘର୍ଷ, ନୂଆ ଜୀବନର କାହାଣୀ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କୁ କହିଥିଲି ଭାଇଙ୍କୁ ହେଇଥିଲା କେଉଁ ରୋଗ ନା ଭାଇଙ୍କୁ ହେଇଥିଲା କ୍ୟାନ୍ସର, ଯେଉଁ କ୍ୟାନ୍ସର ଥାର୍ଡ ଷ୍ଟେଜ୍ରେ ଥିଲା। ସେ ବର୍ତ୍ତମାନ 80% ରିକଭର ହେଇସାରିଲାଣି। ଆଉ ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦରୁ 20% ଭଲ ହେଇଯିବ। ଫାଷ୍ଟ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନେ ଭାଇଙ୍କୁ ବହୁତ ସାରା ସପୋର୍ଟ କରିଥିଲେ। ଜଗନ୍ନାଥଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରିବି ଯେ ଭାଇଙ୍କୁ ଏତେ ସାରା ଭଲ ତ କରେଇ ସାରିଲେଣି, ବାକି 20% ସିଏ ମଧ୍ୟ ଭଲ କରିଦିଅନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ରହିବ, ଭାଇ ମଧ୍ୟ ଭଲ ହେଇଯିବ। ହଁ ସାଙ୍ଗମାନେ, ଭାଇଙ୍କର ଅବହେଳା ପାଇଁକା ରୋଗଟି ବଢ଼ିଯାଇଥିଲା, ଥାର୍ଡ଼ ଷ୍ଟେଜ୍କୁ ପଳେଇଥିଲା। ଆଉ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ବର୍ତ୍ତମାନ 80% ରିକଭର ହେଇସାରିଲାଣି। ସେଇମାନଙ୍କ ପାଇଁ ଯେଉଁମାନେ ଭାଇଙ୍କୁ ଫିଜିକାଲି, ମେଣ୍ଟାଲି ବହୁତ ସାରା ସପୋର୍ଟ କରିଥିଲେ, ଧନ୍ୟବାଦ ଦେବି ସେଇମାନଙ୍କୁ। ପଣ୍ଡା କ୍ୟାନ୍ସର ହସ୍ପିଟାଲର ଡକ୍ଟରମାନଙ୍କୁ ଧନ୍ୟବାଦ ଦେବି, ପଣ୍ଡା କ୍ୟାନ୍ସର ହସ୍ପିଟାଲର ଷ୍ଟାଫ୍ମାନଙ୍କୁ। ସେମାନଙ୍କର ସପୋର୍ଟ, ସେମାନଙ୍କର ସର୍ଭିସ୍, ସେମାନଙ୍କର ଭଲ ପାଇବା ପାଇଁ ଭାଇ ଆଜି 80% ରିକଭର ହେଇସାରିଲେଣି। ଆଉ ଧନ୍ୟବାଦ ଦେବି ଯେ ଭାଇଙ୍କୁ ଯେଉଁମାନେ ଫିଜିକାଲି ସପୋର୍ଟ କରିଥିଲେ, ଯେମିତି ରହିଲେ ଭାଇଙ୍କର ଜଣେ ମୈତ୍ର, ସିଏ ତାଙ୍କର ବେପାର ବାଣିଜ୍ୟ ସବୁ ଛାଡ଼ିକିରି ଭାଇଙ୍କ ପାଖରେ ମାସ ମାସ ପଡ଼ିକି ରହିଥିଲେ। ଭାଇଙ୍କୁ ତାଙ୍କର ଦାଦା ଶ୍ୱଶୁର ଯିଏ, ସିଏ ବି ମେଣ୍ଟାଲି, ଫିଜିକାଲି ବହୁତ ସାରା ସପୋର୍ଟ କରିଥିଲେ। ତାଙ୍କର ଶାଶୁ ମା ଯିଏ, ସିଏ ବି ଫିଜିକାଲି ବହୁତ ସାରା ସପୋର୍ଟ କରିଥିଲେ। ଆଉ ରହିଲା ଫ୍ୟାମିଲି ମାନଙ୍କର ସପୋର୍ଟ, ତାଙ୍କର ଆଶୀର୍ବାଦ, ଗାଁ ଲୋକଙ୍କର ଭଲ ପାଇବା, ସମସ୍ତଙ୍କର ସପୋର୍ଟ ପାଇଁକା ଭାଇ ଆଜି ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସରରୁ 80% ରିକଭର ହେଇସାରିଲାଣି। ଭଗବାନଙ୍କ ଉପରେ ଏତିକି ଭରସା ଅଛି, ବାକି 20% କ୍ୟାନ୍ସର ବି ସିଏ ମଧ୍ୟ ବହୁତ ଜଲ୍ଦି ଭଲ ହେଇଯିବ। କିନ୍ତୁ ସାଙ୍ଗମାନେ, ଏତିକି ଗୋଟେ କଥା କହିବି ଯେ କାହିଁକି ଏଇ ରୋଗଟି ଘରେ ଜଣେଇ ନଥିଲୁ, କାରଣ ଠିକ୍ 10-12 ବର୍ଷ ପୂର୍ବରୁ ମୋର ଜଣେ ମଝିଆ ଭାଇ, ସିଏ ବି ଇଲେକ୍ଟ୍ରିକ୍ ସକରେ ଡେଥ୍ କରିଥିଲେ। ଆଉ ସିଏ ଦୁଃଖ ସରିନଥିଲା, ସିଏ ଦୁଃଖ ଯାଇନଥିଲା ଘରୁ, ପୁଣି ଏମିତି ଗୋଟେ ଦୁଃଖ ଆସିଲା ଯେଉଁ ଜିନିଷଟା ଜଣେଇବାକୁ ଘରେ ଇଚ୍ଛା ହେଲାନି ବିଲକୁଲ। ସେଥିପାଇଁ ଭାଇଙ୍କର ଦାଦା ଶ୍ୱଶୁର, ଭାଇଙ୍କର ମୈତ୍ର, ସାନ ଭାଇ ଆଉ ମୋ ଭିତରେ କଥା ରହିଲା। ଆମେ ପ୍ଲାନ୍ କରିକିରି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଆଣିଲୁ, ସେଠି ଟ୍ରିଟମେଣ୍ଟ କରେଇଲୁ, ଯେଉଁଥିରେ କି କ୍ୟାନ୍ସରଟି ରିକଭର ହେଇକରି ବର୍ତ୍ତମାନ 80%କୁ ପହଞ୍ଚିଲାଣି। ବାକି ଆଉ 20% ଅଛି, ସେ ଜଗନ୍ନାଥ ଆସିବାରେ ଭଲ ହେଇଯିବ। କିନ୍ତୁ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରି, ଯଦି ଆପଣମାନଙ୍କ ଘରେ ବି ଏମିତି କିଛି ରୋଗ ହେଉଛି, ଜମା ବି ଅବହେଳା କରନ୍ତୁନି, ଜଲ୍ଦି ତାକୁ ଟ୍ରିଟମେଣ୍ଟ କରାନ୍ତୁ, ଜଲ୍ଦି ଟ୍ରିଟମେଣ୍ଟ କରିକି ଭଲ କରାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।